ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ କେବେ ମିଳିବ ଟଙ୍କା? କେଉଁ ମାସ ସୁଦ୍ଧା କରିବାକୁ ପଡ଼ିବ ଆବେଦନ? ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ସୁଭଦ୍ରା ଯୋଜନା ପାଇଁ ପଞ୍ଜୀକରଣ 78 ଲକ୍ଷ ଅଧିକ ମହିଳା। ପର୍ଯ୍ୟାୟକ୍ରମେ ବାକି ମହିଳାଙ୍କୁ ମିଳିବ ସୁଭଦ୍ରା କିସ୍ତି। ଡିସେମ୍ବର ସୁଦ୍ଧା ଆବେଦନ କଲେ ବି ମିଳିବ ପ୍ରଥମ କିସ୍ତି। ବିଳମ୍ବ ହେଲେ ମାର୍ଚ୍ଚ 8 ତାରିଖରେ ଏକାଠି ପାଇବେ 10,000 ଟଙ୍କା। ସୁଭଦ୍ରା ଯୋଜନା ଶୁଭାରମ୍ଭ ପରେ ରାଜ୍ୟରେ 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଗତକାଲି ପ୍ରାୟ 1250 କୋଟି ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହୋଇଛି। ସୁଭଦ୍ରା ପାଇଁ ଆବେଦନ ପ୍ରକ୍ରିୟା ଜାରି କରିଥିବା ବେଳେ ଆବେଦନ କରିସାରିଲେଣି 74 ଲକ୍ଷରୁ ଅଧିକ ମହିଳା। ତେବେ ପ୍ରଶ୍ନ ଉଠୁଛି, କେବେ ସୁଦ୍ଧା ଅନ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଅର୍ଥ ଯିବ? ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା କହିଛନ୍ତି ଯେ ସବୁ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଟଙ୍କା ପହଞ୍ଚିବ। ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିବା ସହିତ ପର୍ଯ୍ୟାୟକ୍ରମେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡିଟ୍ ହେବ। ମିଳୁଥିବା ସୂଚନା ଅନୁସାରେ ସେପ୍ଟେମ୍ବର 15 ଯାଏ ଯେଉଁମାନେ ଆବେଦନ କରିଥିବେ, ପ୍ରାୟ ସପ୍ତାହକ ମଧ୍ୟରେ ସେମାନଙ୍କ ସୁଭଦ୍ରା ପ୍ରଥମ କିସ୍ତି ପାଇପାରିବେ। ପଞ୍ଜୀକରଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ। ଡିସେମ୍ବର ମାସରେ ଆବେଦନ କଲେ ବି ପ୍ରଥମ କିସ୍ତି ପାଇବେ। ଯୋଗ୍ୟ ହିତାଧିକାରୀ ହେବେ ମହିଳା। ରକ୍ଷାବନ୍ଧନ ପାଇଁ ପ୍ରଥମ କିସ୍ତି ଅର୍ଥ ଆରମ୍ଭ ହୋଇଥିବା ବେଳେ ଯେଉଁମାନେ ବି ଆବେଦନ କରିଛନ୍ତି, ଯୋଗ୍ୟ ମହିଳାକୁ ପର୍ଯ୍ୟାୟକ୍ରମେ ଟଙ୍କା ପହଞ୍ଚିବ। ଆସନ୍ତା ମାର୍ଚ୍ଚ 8 ତାରିଖ ମାନେ ଅନ୍ତର୍ଜାତୀୟ ମହିଳା ଦିବସ ଦ୍ୱିତୀୟ କିସ୍ତି ମିଳିବାକୁ ଥିବା ବେଳେ ଏହାର ପୂର୍ବରୁ ସବୁ ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଅର୍ଥ ଯାଇ ସାରିଥିବା ବୋଲି କହିଛନ୍ତି।